ଜିଲ୍ଲା ଭବାନୀପାଟଣା ସହରର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ରାଜ୍ୟ ସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଛେ, ଯେନ୍ଟାକି କଳାହାଣ୍ଡି ବ୍ୟାଡମିଣ୍ଟନ ଆସୋସିଏସନ୍ ଏଇଟାକେ ଆୟୋଜନ କରିଛନ୍। ତ କେନ୍ତା ରହିଥିଲା ଏଇ କାର୍ଯ୍ୟକ୍ରମ, କେନୁ ସବୁ ଖେଳାଳୀମାନେ ଆସିଛନ୍, କେତେ ଦିନ ଧରିକିନା ଏଇ ଟୁର୍ଣ୍ଣାମେଣ୍ଟଟା ଚାଲବା, ଜାନମା ଏଇ ଭିଡ଼ିଓନେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଆଜି ଆମ ପାଇଁ ସମସ୍ତଙ୍କ ପାଇଁ ସୌଭାଗ୍ୟର ଦିନ, ଯେନ୍ଟାକି ଷ୍ଟେଟ୍ ଲେଭେଲର ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛେ, ଇଣ୍ଟର ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ ଆଉ ଷ୍ଟେଟ୍ର ଅଣ୍ଡର୍ 19 ର୍ୟାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ଏଇଟା, ଯେନ୍ଟାକି ଷ୍ଟେଟ୍ର କିଛି ବି ଆମର ଇଭେଣ୍ଟ ନାଇଁ ହେଉଥି ବିଗତ 20 ବର୍ଷ ହେଲା। ସେଥିଲାଗି ଆଜି ଆମର ଲାଗି ବହୁତ ସୌଭାଗ୍ୟ ଦିନ। ଆଜି ଆମେ ସମସ୍ତେ ବହୁତ ଖୁସି ଅଛୁ। ସମସ୍ତ ଜିଲ୍ଲାରୁ ଖେଳାଳିମାନେ ଆଇଛନ୍ ଅଣ୍ଡର୍ 19ର, ଆଉ ତାଙ୍କର ସାଙ୍ଗରେ ଅଭିଭାବକ ଆଇଛନ୍, ଆଉ ଓସ୍ବାରୁ ତାଙ୍କର କର୍ମକର୍ତ୍ତା ଆଇଛନ୍, ଟେକ୍ନିକାଲ ଅଫିସିଆଲ ସବୁ ଆଇଛନ୍। ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନ୍ ଯେନ୍ଟା କହୁଛୁ ଆମେ, ଓସ୍ବା କହୁଛୁ, ସେଠୁ ସବୁ ଆଇଛନ୍। ତ ସମସ୍ତଙ୍କୁ ଆମେ ଏଇ ଅବସରରେ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ।
କାର୍ଯ୍ୟକ୍ରମ ବହୁତ ବଢ଼ିଆ ଭାବରେ ଆୟୋଜିତ ହେଇଛି। ଏଠାରେ ଯେଉଁ ଅର୍ଗାନାଇଜର୍ ଅଛନ୍ତି, ସେମାନେ ବହୁତ ବଢ଼ିଆ ଭାବରେ ଆୟୋଜନ କରିଛନ୍ତି। ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଏଠାରେ ସବୁ ପ୍ରକାର ସୁବିଧା ହୋଇଛି ଆଉ ବହୁତ ସଂଖ୍ୟାରେ ପ୍ଲେୟାର୍ ମଧ୍ୟ ଯୋଗଦାନ କରିଛନ୍ତି। ଆଉ ଯେହେତୁ ଏଇଟା ପ୍ରଥମ କରି ହେଇଛି, ସେଥିପାଇଁ ବହୁତ ଉତ୍ସାହିତ ଅଛନ୍ତି ସମସ୍ତେ। ଖେଳିବା ପାଇଁ ପ୍ରାୟ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ନିୟରଲି 21 ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ପିଲାମାନେ। ଆକ୍ଚୁଆଲି ବର୍ତ୍ତମାନ ତ ଆଗରୁ ଯାହା ବ୍ୟାଡ଼ମିଣ୍ଟନର ଥିଲା କଣ୍ଡିସନ୍, କିନ୍ତୁ ଏଇ ଗଲା 4-5 ବର୍ଷ ଭିତରେ ବହୁତ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ହେଇଛି। ବହୁତ ଉନ୍ନତି କରିଛନ୍ତି ପିଲା। ଆମର ପିଲା ଆମର ନ୍ୟାସନାଲ୍ ସ୍ତରରେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରି କରି ସେମାନେ ଚମ୍ପିଆନ୍ ବି ହେଇଛନ୍ତି ଆମ ଓଡ଼ିଶା ପିଲା। ତ ଆମେ ଆଶା କରୁଛୁ ଯେ ଏଇଠି ଏଇ ଯେଉଁ ବର୍ତ୍ତମାନ ଯେଉଁ ଆରେଞ୍ଜମେଣ୍ଟ ହେଇଛି ବିଭିନ୍ନ ଡିଷ୍ଟ୍ରିକ୍ଟରେ, ବିଭିନ୍ନ ଆଉ ଏଇ ଯେଉଁ ଷ୍ଟାଡ଼ିୟମ୍ ମାନେ ହେଇଛି, ତ ପିଲାମାନେ ଆହୁରି ଉତ୍ସାହିତ ହେବେ ଆଉ ଆଗକୁ ବହୁତ ଅଧିକରୁ ଅଧିକ ପିଲା ଏଇ ଖେଳ ପ୍ରତି ଆକୃଷ୍ଟ ହୋଇକରି ସେମାନେ ତାଙ୍କର ପ୍ରଦର୍ଶନକୁ ଭଲ କରିବେ ବୋଲି ମୋର ଆଶା।
ଆଜି କଳାହାଣ୍ଡି ବ୍ୟାଡମିଣ୍ଟନ ଆସୋସିଏସନ୍ ଦ୍ୱାରା ଅର୍ଗାନାଇଜ୍ କରିଥିବା ଅଣ୍ଡର୍ 19 ଷ୍ଟେଟ୍ ଲେଭେଲ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଛି। ଏଇଟା ଆମର ଓଭରଅଲ୍ ସ୍ପୋର୍ଟିଂ ସ୍ପିରିଟ୍, ଯେଉଁ ବ୍ୟାଡମିଣ୍ଟନ ପାଇଁ କଲଚର ହୋଇ ରହିଛି କଳାହାଣ୍ଡିରେ ଗତ ବହୁତ ଦିନରୁ, ସେଇଟାକୁ ଆହୁରି ବୁଷ୍ଟ କରିବ। ଆଗାମୀ ଦିନରେ ଆମର ପିଲାମାନେ ଆହୁରି ଏନ୍ଥୁଜିଆଷ୍ଟିକ୍ ହେଇକି ଆହୁରି ବେଟର୍ ଖେଳିବା ପାଇଁ ଏଇଟା ଗୋଟେ ସପୋର୍ଟ କରିବ। ତା ସହିତ ମୁଁ ସବୁ ପିଲାମାନେ ଯେଉଁଠି ଏଇଠି ଆସିଛନ୍ତି, not just from the district but also from other district, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ମୁଁ ଆଶା କରୁଛି ବହୁତ ଭଲ ଭାବରେ ଏଇ ଇଭେଣ୍ଟ ଅର୍ଗାନାଇଜ୍ ହେବ ଏବଂ ସମସ୍ତ ପିଲାମାନେ ବହୁତ ଭଲରେ ଖେଳିକି ଗୋଟେ ବହୁତ ଏକ୍ସପିରିଏନ୍ସ ନେଇକି ଯିବେ। Thank you.
3 ଦିନ ଧରିକିନା ହେବାକେ ଥିବାର ଇ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ, 19 ବର୍ଷର କମ୍ ବୟସର ପିଲାମାନେ ଇନକେ ଖେଳବା ଲାଗି ଆଇଛନ୍। ପାଖାପାଖି 21ଟା ଜିଲ୍ଲାରୁ ଖେଳାଳୀମାନେ ଆଇଛନ୍। ଏନ୍ତା ଗୋଟେ ପ୍ରତିଯୋଗିତା ଖେଳାଳୀମାନଙ୍କର ଭିତର ଯେନ୍ ପ୍ରତିଭାକେ ପ୍ରତିପାଦିତ କରବାର ସୁଯୋଗ ସୃଷ୍ଟି କରବା ବୋଲିକିନା ଆଶ କରାଯାଉଛି। ଜୁହାର।